ଶ୍ରୀମନ୍ଦିର ଚାରିପଟେ ଆରମ୍ଭ ହେଉଥିବା ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ତାଙ୍କ ପୂର୍ବରୁ ପୂର୍ବତନ ସାଂସଦ ତଥାଗତ ଶତପଥୀ ବି ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ବିଜେଡି କହିଛି, ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀର ଉନ୍ନତି ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରୁଛନ୍ତି। ଏହା ଭିତରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ପୁରୀର ବିକାଶ କ୍ଷେତ୍ରରେ ରାଜନୀତି କରିବା କଥା ନୁହେଁ।
ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିବାର କୌଣସି ସାମ୍ବିଧାନିକ ଅଧିକାର ହେଉ ବା କୌଣସି ମୌଳିକ ଅଧିକାର ସରକାରଙ୍କର ନାହିଁ। ସରକାର ଏ ଫଣ୍ଡାମେଣ୍ଟାଲ କଥାକୁ ସରକାର ବୁଝିବା ଦରକାର। ଏଇଟା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତାର ଉନ୍ନତିକରଣ ଆମ ସମସ୍ତଙ୍କର ଲକ୍ଷ୍ୟ। କୁରୁକ୍ଷେତ୍ର କରିବା ପାଇଁ ସେ ଆବଶ୍ୟକତା କିଛି ନଥିଲା। କ'ଣ ଦରକାର ଥିଲା 50 ପ୍ଲାଟୁନ୍ ଫୋର୍ସ ଏବଂ 22ଟା ବୁଲଡୋଜର ନେଇକରି ପୁରୀକି ଯିବା?
ଶ୍ରୀମନ୍ଦିର ଓ ପୁରୀ ସହରର ଉନ୍ନତି ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏବଂ ପୁରୀ ସହରର ଉନ୍ନତି ପାଇଁ, ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଏ କଥାକୁ ନେଇକି କୌଣସି ରାଜନୀତି ନ ହେବା ଉଚିତ।
ପୁରୀରେ ଯେତେ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ଅଛି ମନ୍ଦିର ଚାରିପଟରେ, ସେଗୁଡ଼ିକ ଭାଙ୍ଗିବା ଉଚିତ। ସେଥିରେ ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି ସରକାର ଯାହା କରୁଛନ୍ତି। ମୋର କେବଳ ଗୋଟେ ପ୍ରଶ୍ନଟି ହେଉଛି ଯେ ଏତେ ବର୍ଷ ଧରି ଇଲିଗାଲ ଷ୍ଟ୍ରକ୍ଚର୍ସ ଯେଉଁ ସବୁ ସେଠି ଗଢ଼ି ଉଠିଛି, ତାକୁ ପରମିସନ୍ ଦେଲା କିଏ? ଯେଉଁଗୁଡ଼ିକ ଐତିହାସିକ ସମ୍ପତ୍ତି ଏ ରାଜ୍ୟର, ତାକୁ ଭାଙ୍ଗିବାର ଅଧିକାର କୌଣସି ଅଦାଲତର କିମ୍ବା କୌଣସି ସରକାରର ଅଛି ବୋଲି ମୁଁ ଭାବୁନାହିଁ।
ଯେତେବେଳେ ଆପଣ ଗୋଟେ ଜାଗାରୁ ବିସ୍ଥାପିତ ହେବେ ତ ବିଭିନ୍ନ ମନରେ ବିଭିନ୍ନ ରକମ ସନ୍ଦେହ ଆସିବା ସ୍ୱାଭାବିକ। ଯେହେତୁ ସରକାରଙ୍କ ସର୍ବୋଚ୍ଚ ଯେ କର୍ତ୍ତା ମୁଖ୍ୟମନ୍ତ୍ରୀ ନିଜେ ମାନେ ଅଡ଼ିଓ ଭିଜୁଆଲ ମିଡ଼ିଆରେ ଡାଇରେକ୍ଟଲି କଥା କହିଛନ୍ତି, ଅପିଲ କରିଛନ୍ତି ଏବଂ ସେ ଯାହା କଥା କହିଛନ୍ତି ତାକୁ କାର୍ଯ୍ୟକାରୀ କରୁଛନ୍ତି, ମୋ ମତରେ କାହା ମନରେ ସନ୍ଦେହ ରହିବା ଅନୁଚିତ କି ସରକାର ଅଣଦେଖା କରିବେ, ତାଙ୍କୁ ହଟାଇ ଦେଲା ପରେ ପଚାରିବେ ନାହିଁ। ମୁଁ ଭାବୁନି ସେଭଳିଆ କିଛି କାର୍ଯ୍ୟକ୍ରମ ହେବ।